ବସେଇ ଦେଇଛି ମକର ପୂଜା ପାଇଁ। ଆମର ତ ପାୟସ କରି ପୂଜା ହେଉଛି ସବୁବେଳେ। ମୁଆଁ ବି ଆଣିଛି, ମୁଆଁ ପକେଇବି। ଏବେ ହେଇଗଲାଣି। ମୁଆଁ ପକେଇ ପକେଇ ପୂଜା କରିଦିଏ। ଏବେ ମୁଆଁ ବି ପକେଇଦେଲେଣି। ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Barsha creation blog. ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି ଛାଡ଼ିବେ, ସାଙ୍ଗମାନଙ୍କୁ ସେୟାର ବି କରିବେ। ପୂଜା ସରିଗଲା ଆମର। ଏବେ ରୋଷେଇ କରିବା। ବାଇଗଣ, ଟମାଟୋ, କନ୍ଧମୂଳ, ବୋଇତାଳୁ କାଟିଦେଲେଣି। ଖମ୍ବ ଆଳୁ ବି ଚାଞ୍ଚି ଦେଇଛି। ତରକାରୀ ପାଇଁ ବୋଇତାଳୁ ବି କାଟି ଦେଇଛି। କରିବା ତରକାରୀ, ଖଟା, ଭାତ, ଡାଲି। ମନ୍ଦିର ଯାଇ ପଳେଇ ଆସିଲୁଣୁ। ଘରେ ବି ପାୟସ କରି ପୂଜା କରିଦେଲି। ପରେ ରୋଷେଇ କରିବା। ଏବେ ରୋଷେଇ ଚାଲିଛି। ପରିବା କାଟି ସାରିଛି। ବୁଟ ଡାଲି ବତୁରେଇ ଦେଇଛି। ଏ ତ ପାୟସ ହେଇଯାଇଛି। ଏ ଭାତ ହେଇଯାଇଛି। ଏ ଡାଲି ବି ହେଇଯାଇଛି, ଫୁଟା ହେଇନି, ଫୁଟଣ ହେବ। ଆଉ ଏ ଖଟା ବସା ହେଇଛି। ଏ ଖଟା ଡାଲି ଫୁଟେଇକି ତରକାରୀ ବସେଇବି। ଆଉ ଆଜିର ଖାଇବା ପାଇଁ ଏତିକି ଆଇଟମ୍। ତରକାରୀ ବି ହେଇ ଆସିଲାଣି, ବସିଛି ତରକାରୀ। ଆଉ ସବୁ ରୋଷେଇ ସରିଗଲା। ଖଟା ବି ଫୁଟା ହେଇଗଲାଣି। ଭାତ, ଡାଲି, ତରକାରୀ, ଖଟା, ପାଏସ। ଗୋସ ବି ସିଝେଇ ସାରିଲେଣି। ବିରି ଚାଉଳ ବି ବାଟି ଦେଇଛି। ରାତିରେ ପିଠା ହବ। ଖାଇ ବସି ପଡ଼ିଲେଣି, ଟାଇମ୍ ହେଲାଣି ହେଲି।
3ଟା ହେଲାଣି। ଆଉ ସଂକ୍ରାନ୍ତିରେ ସକାଳୁ କିଛି ଖାଇନଥିଲି ବା। ମକର ସଂକ୍ରାନ୍ତିରେ ସକାଳୁ କିଛି ଖାଇନି।
ଭାତ, ଡାଲି, ତରକାରୀ, ଖଟା, ଝିଅର ମୋର ସେଟାରେ ଖାଉ।
ଭୋଗ ଭଳିଆ ହେଇଛି ଆଉ।
ହଉ।
ସଂକ୍ରାନ୍ତି ଭୋଗ ଭଳିଆ ଏକା ହେଇଛି ଆଉ।
ଏ ତରକାରୀ, ଏ ଖଟା, ପାଏସ, ଭାତ, ଡାଲି। ରାତି ତ ଇଟିଲି ହବ। ଇଟିଲି ଚକୁଳି କରିବା। ବିରି ବାଟି ଦେଇଛି, ଖୁଆ। ପାଣି ଗରମ ହେଇଗଲା, ସୋପଟା ପକେଇଦେଲି, ସୋପ ପାଉଡ଼ରଟା। ଟିକେ ପିଇଦ ଝିଅ। ଏବେ ସନ୍ଧ୍ୟା ଦେଇଦେଲେଣି। ଝିଅ ପାଇଁ ସୁପ୍ କରିଦେଇ ଆଉ ଦୁଇଟା ସୁପ୍ ରହିଲା। ଝିଅ ଏଇଟା ପିଅ କହିଛି। ପାଣି ବି ବସେଇ ଦେଲେଣି, ସୁପ୍ ଟିକେ କରିଦେବା। ଟିକେ ସୁପ୍ ପିଇଦ। ଝିଅର ଏବେ ସୁପ୍ ରେଡ଼ି ହେଇଗଲା। ଝିଅ ପିଇବ ଏବେ। ଏବେ ଇଟିଲି କରେ। ଇଟିଲି ପାଣି ବସେଇ ଦେଲେଣି ଇଟିଲି ପାଇଁ। ଏ ତେଲ ବି ଗୋଳେଇ ଦେଲେଣି। ଏବେ ଇଟିଲି କରିବା। ଟିକେ ପତଳା ହେଇଯାଇଛି ଆଉ।
ଦେଲେ ଏବେ ଇଡିଲି।
ଯୋଉ ଇଡଲି ପିଠା ଖାଇବାକୁ ମସ୍ତ ଲାଗୁଛି ମା।
କେବେଠୁ କରାହେଇନଥିଲା।
ଘାଣ୍ଟ ତରକାରୀ ହେଇଥିବ, ଏଇଟା ହେଉଛି ଘାଣ୍ଟିଆ ତରକାରୀ। ଆଉ କଣ କରିବ, ତମେ ମତେ ଗାଳି କରୁଛନ୍ତି, ନହେଲେ ସବୁ ଆଣିବ ଚକୁଡ଼ି ଦେବ, ଚକୁଡ଼ି ଖାଇବ, ମସ୍ତ ଲାଗିବ।
ନା ସେ ଭଲ ଚାମଚ ଆଣିତି।
ଆଣ।
ସେ ଭଲ ଲାଗୁଛି।
ହୋଟେଲ ଦେଖିନି ସବୁ ଘାଣ୍ଟି ଦେଉଛନ୍ତି ନା।
ନାଇଁ ନାଇଁ,
ଭିତରେ।
ନାଇଁ, ନିଅ, ଖାଇବ ଖାଇବ, କଣ ହେଇଛି ଆଉ ଝିଅ ଲାହିରା ଖାଇବ ନା ନାଇଁ।
ବଢ଼ିଆ ଲାଗୁଛି। ତମର ଲେଖିନି ଆଣ, ଆଣ ଭାରି। ମାମା ପାଇଁ ଲେଖିନି ଆଣ।
ଝିଅ ଖାଇସାରିଲାଣି।
ଝିଅ ତ ଆଗ ଖାଇବା ଆମର ଆଉ। ଓକେ, ଖାଇବା କଥା ନୁହଁ, ଟିକେ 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 ଟିକେ।
ଟିକେ ବାପା ସାଙ୍ଗରେ ଆଉନି।
ଖାଇବ ଟିକେ, ଗୋଟେ ଥର ଖାଇବ। ସବୁ ପୁରା ଫିଟିଙ୍ଗ ଆଉ ଖଟା ଟିକେ ପିଇଲା। ୱାହ ଝିଅ, ଖଟା ଟିକେ ଯଦି ପିଇଦବୁ, ମସ୍ତ ଲାଗୁଛି ପିଇବାକୁ।
ଆଜି ବୁଟ ଡାଲି, ଆଳୁ, ବାଇଗଣ, ବଢ଼ିଆ ଲାଗୁଛି ନାଇଁ କି ତରକାରୀଟା?
ତରକାରୀଟା ଖଟାଟା ଆହୁରି ଭଲ ଲାଗୁଛି।
ମୋ ତରକାରୀଟା ବଢ଼ିଆ ଲାଗୁଛି।
ଖଟା ଗୋଟେ ଚାଖୁନ।
ନା।
ସାଙ୍ଗମାନେ, ଆମେ ବନେଇ ଖଟା ଖାଉନି ଏଠି।
ମତେ ଇଚ୍ଛା ନାହିଁ, ଖାଲି ଆମ୍ବ ଖଟା।
କହୁଛି ଆମ୍ବ ଖଟା, ଆମ୍ବ ଏବେ ଆଇବ।
ଆମ୍ବ ଖଟା ଯେତିକି ଦେଇପାରିବ।
ବୋଉ ଆଇନି ଏ ବର୍ଷ ଆମେ।
ଏ ବର୍ଷ ଆମ୍ବ ସେତେ ଆଇବନି ନାଇଁ।